ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଖରାଦିନେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ତିଆରି ହେଉଥିବା ଅତି ପ୍ରିୟ ନିମ୍ବ କଢ଼ି ଭଜା। ଏଇଟା ଭାଜିକି ଖାଆନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ସ୍କିନ୍ ପ୍ରୋବ୍ଲେମ୍ ଏଥିରେ କମିଯିବ ଯାହା ଥିବ। ଆପଣ ଥରେ ଏହାକୁ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ତିଆରି କରିବା ନିମ୍ବ କଢ଼ ଭଜା। ସବୁ ନିମ୍ବ ବାଛି ସାରିଲା ପରେ ଆମେ ଏମିତି ହାତରେ ତାକୁ ଘଷିଦେବା, ଯେହେତୁ ସେ ଫୁଲ ଗୁଡ଼ା ପଡ଼ିଯିବ ଆଉ ଡେମ୍ଫ ଗୁଡ଼ା ହାତରେ ରହିଯିବ। ଦେଖନ୍ତୁ, ହାତରେ ଯେଉଁ ଆମେ କଚିଲେ ସେଥିରୁ ଡେମ୍ଫ ଅଲଗା ହେଇଗଲା ଆଉ ଫୁଲ ଅଲଗା ହେଇଗଲା। ଦେଖନ୍ତୁ, ଆଉ ଆମକୁ ଆକୁ କାଟିବାକୁ ପଡ଼ିବନି, ଆମେ ଡାଇରେକ୍ଟ ଧୋଇକି ଆଣି ଆକୁ କରିବା। ଚାଲନ୍ତୁ ଫୁଲକୁ ଧୋଇଦେବା। ପ୍ରଥମେ ଆମେ ଫୁଲକୁ ଭାଜିଦେବା ତେଲ ପକେଇକି। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ତାକୁ ଟିକେ ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବା। ମଝିରେ ମଝିରେ ଆମେ ଏମିତି ତାକୁ ଖେଳେଇ ଦେଉଥିବା। ଦେଖନ୍ତୁ, ଫୁଲ କଢ଼ ଆମର।
ଦେଖନ୍ତୁ, ସେଇ କଡ଼େଇରେ ଆମେ ତେଲ ପକାଇ ବସେଇଥିଲେ, ତେଲ ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇଦେବା। ପିଆଜ ପକାଇଦେବା ଏମିତି। ଆମେ କାଟିକି ଏମିତି ସରୁ ସରୁ ଆଳୁ ନେଇଛୁ, ତାକୁ ପକାଇଦେବା। ବାଇଗଣ ପକାଇଦେବା। ଲୁଣ ପକାଇଦେବା। ହଳଦୀ ପକାଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଆଉ ବାଇଗଣ ଆମର ସିଝିଗଲାଣି। ତାକୁ ଅଳ୍ପ ସମୟ ଜାରିଦେବା ଟିକେ। ଦେଖନ୍ତୁ, ଆଳୁ ବାଇଗଣ ଆମର ଭଲରେ ଜରିଗଲାଣି। ଏଥିରେ ଏବେ ଫୁଲ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ଫୁଲ ପକାଇଲା ପରେ ଆମେ ତାକୁ ଅଳ୍ପ ଟିକେ ଜାରିଦେଲେ ଆମର ପ୍ରସ୍ତୁତ ହେଇଗଲା ନିମ ଫୁଲ।